ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବୁଧ ଏବଂ ବୃହସ୍ପତି ଭଳି ଗୁରୁତ୍ୱପୂର୍ଣ୍ଣ ଗ୍ରହ ପରସ୍ପରଠାରୁ ଡିଗ୍ରୀ କୋଣିଆ ସ୍ଥିତିରେ ଅବସ୍ଥିତ ରୁହନ୍ତି, ସେତେବେଳେ ଦଶାଙ୍କ ଯୋଗ ସୃଷ୍ଟି ହୁଏ, ଯାହା ଯୋଗୁଁ କିଛି ରାଶିର ଭାଗ୍ୟ ଚମକିପାରେ। ଏହା ସହିତ ଏହି ରାଶିମାନଙ୍କ ପାଇଁ ଆୟ ବୃଦ୍ଧି ଏବଂ ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ତେବେ ଜାଣନ୍ତୁ ଦଶାଙ୍କ ଯୋଗ ପାଇଁ କେଉଁ ସବୁ ରାଶିର ଭାଗ୍ୟ ଚମକିବାକୁ ଯାଉଛି। ମକର ରାଶି, ଦଶାଙ୍କ ଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କ କାମ ଏବଂ ବ୍ୟବସାୟରେ ପ୍ରଗତି ପାଇପାରନ୍ତି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଏହା ସହିତ ଆୟର ନୂତନ ଉତ୍ସ ସୃଷ୍ଟି ହୋଇପାରିବ। ସାମାଜିକ ଜୀବନରେ ମଧ୍ୟ ଆପଣଙ୍କ କାମର ପ୍ରଶଂସା କରାଯିବ। ଏହି ସମୟ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆପଣ ଆପଣଙ୍କ କ୍ୟାରିୟର ସହିତ ଜଡ଼ିତ ନୂତନ ଯୋଜନା କାର୍ଯ୍ୟକାରୀ କରିବେ ଏବଂ ଏକ ନୂତନ ପ୍ରକଳ୍ପ କିମ୍ବା ସହଭାଗିତା ଆରମ୍ଭ ହୋଇପାରେ। ମିଥୁନ ରାଶି, ଦଶାଙ୍କ ଯୋଗ ଗଠନ ହେବା ସହିତ ମିଥୁନ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କର ଦୈନିକ ଆୟରେ ବୃଦ୍ଧି ଦେଖିବେ। ଏହା ସହିତ ଯେଉଁମାନେ ଚାକିରି ପରିବର୍ତ୍ତନ କରିବାକୁ କିମ୍ବା ଉଚ୍ଚ ପଦବୀ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଲାଭଦାୟକ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଅନୁକୂଳ ପରିସ୍ଥିତି ରହିବ। ଏକ ପଡ଼ି ରହିଥିବା ଚୁକ୍ତି ସମାପ୍ତ ହୋଇପାରେ କିମ୍ବା ଏକ ନୂତନ ନିବେଶ ଲାଭ ଦେବ। ଏହି ସମୟରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ। ଏହି ସମୟରେ ଆପଣ ଟଙ୍କା ସଞ୍ଚୟ କରିବାରେ ସଫଳ ହେବେ। କନ୍ୟା ରାଶି, ଦଶାଙ୍କ ଯୋଗ ଆପଣଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହୋଇପାରେ। ଏହି ସମୟରେ ଆପଣ ସାହସ ଏବଂ ଶକ୍ତି ବୃଦ୍ଧି ପାଇବ। ଆପଣ ଏକ ଗାଡ଼ି କିମ୍ବା ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଏହି ଅବଧିରେ ଆପଣ ଦେଶ ଭିତରେ ଏବଂ ବିଦେଶ ଭ୍ରମଣ କରିପାରିବେ।